ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ବସନ୍ତ କୁମାର ଜେନା, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ସୁନ୍ଦରଗଡ଼ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 17ଟି ବ୍ଲକରୁ 1200ରୁ ଅଧିକ ସଂଖ୍ୟାରେ ମତ୍ସ୍ୟ ଓ ପ୍ରାଣୀପାଳକ ଏଥିରେ ଭାଗ ନେଇଥିଲେ। ମେଳାରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ସୁନ୍ଦରଗଡ଼ ପୌରପାଳିକା ଅଧ୍ୟକ୍ଷା ତନୟା ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ ଯୋଗ ଦେଇଥିଲେ। ଏହି ମେଳାରେ 35ଟି ବିଭାଗୀୟ ଓ ଆନୁଷଙ୍ଗିକ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ବିଭିନ୍ନ ପ୍ରଜାତିର ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ଘୁଷୁରୀ, ଘାସ, ମାଛ ଆଦି ପ୍ରଦର୍ଶନ କରାଯାଇଥିଲା। ଜନସାଧାରଣ ସମସ୍ତ ଷ୍ଟଲ୍ ବୁଲି ଦେଖିବା ସହିତ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ସୂଚନା ପାଇଥିଲେ। ମେଳାରେ ବହୁ ସଂଖ୍ୟାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଚାଷୀମାନେ ଯୋଗ ଦେଇଥିଲେ। ହେମଗିରି ବ୍ଲକର କୁକୁଡ଼ା ଚାଷୀ ପ୍ରଦୀପ କୁମାର ସାହୁ, କୁଆଁରମୁଣ୍ଡା ବ୍ଲକର ଛେଳିପାଳକ ସୁନ୍ଦୁର ବିନ୍ସିଆ, ଲହୁଣୀପଡ଼ା ବ୍ଲକର ଛେଳି ପାଳନ ପାଇଁ ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ବ୍ଲକର ବଦ୍ରିନାଥ ମିଞ୍ଜ ଓ ଲାଠିକଟା ବ୍ଲକର ବିଜଚନ୍ଦ୍ର ଖାଲୋକଙ୍କୁ ସଫଳ ମତ୍ସ୍ୟ ଚାଷୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାଣିଗ୍ରାହୀ ବିଭାଗୀୟ ଯୋଜନାଗୁଡ଼ିକର ଲାଭ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ପ୍ରାଣୀ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ମାଦ୍ରିକାଲ ଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ 1000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ବିଭାଗର ବିଭିନ୍ନ ସରକାରୀ ଯୋଜନା ବିଷୟରେ ପ୍ରଦର୍ଶନୀରେ ଦେଖା କରାଯାଇଥିଲା। ଏହା ସହିତ କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବିକାଶ ବିଭାଗର ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଏଥିରେ ଥିବା ଷ୍ଟଲରେ ବିଭିନ୍ନ ପ୍ରଜାତିର ଗାଈ, ଛେଳି, କୁକୁଡ଼ା ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା ଏବଂ ମତ୍ସ୍ୟ ବିଭାଗର ମଧ୍ୟ ବିଭିନ୍ନ ପ୍ରକାର ମତ୍ସ୍ୟ ପ୍ରଦର୍ଶନ କରାଯାଇଥିଲା। ଯୋଉ ଦୁଇଦିନିଆ କାର୍ଯ୍ୟକ୍ରମରେ କୃଷକ ବୈଜ୍ଞାନିକ ଆଲୋଚନା ମାଧ୍ୟମରେ କୃଷକମାନଙ୍କୁ, ମତ୍ସ୍ୟ ଚାଷୀ ଓ ପ୍ରାଣୀ ସମ୍ପଦ ପ୍ରାଣୀପାଳକମାନଙ୍କୁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ବିଷୟରେ ସଚେତନ କରାଯାଇଥିଲା। ବର୍ତ୍ତମାନ ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ ଯେଉଁ ମୁଖ୍ୟ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ତନ୍ମଧ୍ୟରୁ ମୁଖ୍ୟ ଯୋଜନାଟି ହେଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଯେଉଁ ଯୋଜନା ମାଧ୍ୟମରେ ଗୋପାଳକମାନଙ୍କୁ ଦୁଇଟି ମଇଁଷି କିମ୍ବା ଦୁଇଟି ଗାଈ ପାଳନ କରିବା ପାଇଁ ସରକାରୀ ସହାୟତା 70% ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି। ସାଧାରଣ ବର୍ଗର ପୁରୁଷମାନଙ୍କୁ 60% ଏବଂ SC, ST ଏବଂ ମହିଳା ହିତାଧିକାରୀମାନଙ୍କୁ 70% ପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଘାସ ଚାଷ କରିବା ପାଇଁ ଏକର ପିଛା 35,000 ଟଙ୍କା ସହାୟତା କରାଯାଉଛି। ଗୋ ସମ୍ପଦ ବୀମା ଯୋଜନା ମାଧ୍ୟମରେ ବୀମା ପ୍ରିମିୟମ ରାଶି ଉପରେ 85% ପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉଛି। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ମାଧ୍ୟମରେ ଛେଳି ଓ କୁକୁଡ଼ା ଚାଷ କରିବା ପାଇଁ 60% ପର୍ଯ୍ୟନ୍ତ ସରକାରୀ ସହାୟତାର ବ୍ୟବସ୍ଥା କରାଯାଇଛି।
ରାଉରକେଲାଠାରେ ଏକ ବିମାନ ଦୁର୍ଘଟଣା ହେବା ଫଳରେ ଦୁଇ ପାଇଲଟଙ୍କ ସମେତ ମୋଟ 6 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ଉଠା ଜଳସେଚନ ବିଭାଜନ ପକ୍ଷରୁ ଉଦିତ ନଗରସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ବିଭାଜନର ନିର୍ବାହୀ ଯନ୍ତ୍ରୀ ଇଂ ଅମୃତ କୁମାର ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ବିଭିନ୍ନ ଯୋଜନାଗୁଡ଼ିକ ଦ୍ୱାରା କୃଷକମାନେ କିଭଳି ଭାବେ ଲାଭବାନ ହୋଇପାରିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଉପଭୋକ୍ତା ଓକିଲାତି ସଂଘ ବାର୍ଡ ତରଫରୁ ରାଉରକେଲାସ୍ଥିତ ସମନ୍ୱିତ ଆଦିବାସୀ ବିକାଶ ଅନୁଷ୍ଠାନର ସଭାଗୃହଠାରେ ଟେଲିକମ୍ ଗ୍ରାହକ ସମାଧାନ ରୂପରେଖ, ସ୍ୱଚ୍ଛ ଓ ସୁଗମ ପ୍ରତିକାର ବ୍ୟବସ୍ଥା ମାଧ୍ୟମରେ ଗ୍ରାହକଙ୍କୁ ସଶକ୍ତ କରିବା ନେଇ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ସହରାଞ୍ଚଳରେ ଶାନ୍ତି ଫେରିଛି। ଗୋଷ୍ଠୀ ସଂଘର୍ଷକୁ ସମସ୍ତ ସାମାଜିକ ସଂଗଠନ ନାପସନ୍ଦ କରିବା ସହ ସହସ୍ରାଧିକ ବ୍ୟକ୍ତିବିଶେଷ ଶାନ୍ତି ଶୋଭାଯାତ୍ରାରେ ଯୋଗଦେଇ ଭାଇଚାରାର ବାର୍ତ୍ତା ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଅନୁଗୁଳ ଜିଲ୍ଲା ସମ୍ପର୍କରେ।